ସିମରନଙ୍କର ହଉଛନ୍ତି ହିରୋ ଜ୍ୟୋତି, ଆଉ ଜ୍ୟୋତିଙ୍କର ହିରୋଇନ ସିମରନ। ଖୁଲା ମୁଁ ଖୁଲା ପ୍ୟାର କରିବା, ହ୍ୱାଟ୍ସଆପକୁ ଆଜା। ଜମା ବି ମାନେ ମନ ଦୁଃଖ କରିବୁନି ସିମରନର। ସବୁବେଳେ ଯାହା ମାଗିବ କି ଯାହା କହିବ, ସାଙ୍ଗେ ସାଙ୍ଗେ ଦବୁନି, ଧୀରେ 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 ଦବୁ।
ବୋଧେ ବେଶୀ ଡିମାଣ୍ଡିଂ ହେଇଯିବେ ନା ୱାଇଫ୍ ମାନେ, ସେଥିପାଇଁ ମୋତେ କହୁଥିବେ। ଆଉ ସେ ଜାଣିଗଲେଣି ନା, ଏକ୍ସପିରିଏନ୍ସ ହେଇଗଲାଣି ତାଙ୍କର, 9 ଇୟର୍ସ ହେଇଗଲାଣି ଆମ ମ୍ୟାରେଜକୁ।
ଦେଖିଲେ, ଠିକ କଥା କହିଲେ ନା ନାଇଁ?
ପାପା ଭଲ ନା ମାମା ଭଲ?
ଦାଦା ମାମା।
ସେଲ୍ଫି ବାଲି ଚେହେରା ତୋର ହାଣି ଦଉଛି ରେ, ଇଲୁ ଇଲୁ କହିବୁ କେବେ ୱେଟ୍ କରିଛି ରେ, ତୋର ମୋର ସେମ୍ ଫିଲ୍, କୋଉଠି ଦେବି ଦିଲ ଟିକେ କହିଯା। ଏଇଠି ତ ହିରୋ ଆମର ଦେଖୁଛନ୍ତି ଅଛନ୍ତି ଜ୍ୟୋତି। ସିମରନଙ୍କର ହଉଛନ୍ତି ହିରୋ ଜ୍ୟୋତି, ଆଉ ଜ୍ୟୋତିଙ୍କର ହିରୋଇନ ସିମରନ। ଖୁଲା ମୁଁ ଖୁଲା ପ୍ୟାର କରିବା, ହ୍ୱାଟ୍ସଆପକୁ ଆଜା। ସୋ ଆଜି ତାଙ୍କର ଶୁଭ ପରିଣୟ, ମହାପ୍ରଭୁଙ୍କ ଆଶୀର୍ବାଦ ଥାଉ, ଦୁଇ ଜଣ ବହୁତ ଭଲରେ ରୁହନ୍ତୁ ଆଣ୍ଡ ମହାପ୍ରଭୁ ଏମିତି ତାଙ୍କୁ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ରଖନ୍ତୁ।
ଭାଇ ଆଜି ପ୍ରଥମ ଥର ଭାଉଜଙ୍କୁ ସାଙ୍ଗରେ ନେଇକି ଆସିଛନ୍ତି, କେବେ ଆମେ ଭାଉଜକୁ ଝିଅକୁ ବି ଦେଖିନଥିଲୁ।
Hopefully for the first time, ମାନେ ପୁରା ଫ୍ୟାମିଲି, ହୋଲ୍ ଫ୍ୟାମିଲି ଆମେ ଆସିଛୁ ଆଣ୍ଡ ଝିଅ ତ ପୁରା ଏନ୍ଜୟ କରୁଛି ଆଜି। ଆଉ ଏମିତି ବ୍ଲେସିଂସ୍ ମହାପ୍ରଭୁ ଦିଅନ୍ତୁ ଜ୍ୟୋତି ଏବଂ ସିମରନକୁ, ତାଙ୍କ ଜୀବନରେ ସବୁବେଳେ ସୁଖ ଏବଂ ଭଲ ପାଇବା ହିଁ ବାଣ୍ଟି ଦିଅନ୍ତୁ ମହାପ୍ରଭୁ, ଏତିକି ମୋର ପ୍ରାର୍ଥନା।
ଇଏ ଆଜି ତାଙ୍କର ବାହାଘର ପରେ ଆଜି ପ୍ରଥମେ ଟିପ୍ସ କଣ ଦେଲେ, କେମିତି ସେ ଖୁସିରେ ରଖେ? ଆପଣ ଭାଉଜଙ୍କୁ କେମିତି ଖୁସିରେ ରଖିବେ, ସିଏ କେମିତି ଖୁସିରେ ରଖେ?
ସେ ମୋଠୁ ଅଧିକ ଜାଣିଛି ଖୁସି ରଖି।
ତଥାପି ଆପଣ କଣଟା କାନରେ କହିଥିବେ?
ନା ଭାଇ, ଆପଣ ତ 3 4 ବର୍ଷ 5 ବର୍ଷ ଖଣ୍ଡେ ବାହାଘର ହେଲାଣି, ତ ଆପଣ ଅଧିକା ଜାଣିଥିବେ।
ବାହାଘର କଥା ମୁଁ ତାକୁ କ'ଣ ବେଶୀ କହିବି, ବଡ଼ ଭାଇ ହିସାବରେ ତାକୁ କହିଛି ଜମା ବି ମାନେ ମନ ଦୁଃଖ କରିବୁନି ସିମରନର। ସବୁବେଳେ ଯାହା ମାଗିବ କି ଯାହା କହିବ, ସାଙ୍ଗେ ସାଙ୍ଗେ ଦବୁନି, ଧୀରେ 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 ଦବୁ।
ଆଚ୍ଛା ଭାଉଜ, ଏଇ ଟିକେ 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 ଭାଉଜ, ଟିକେ ଟିକେ ଭାଉଜ, ଆପଣ ଯାହା ମାଗନ୍ତି ଭାଇ ସାଙ୍ଗେ ସାଙ୍ଗେ ଦେଇଦିଅନ୍ତି?
ଭାଉଜ ସବୁ ଜିନିଷ ଭାଇ ସାଙ୍ଗେ ସାଙ୍ଗେ ଦିଅନ୍ତି ନା ଦିଅନ୍ତି?
ହଁ, ଦିଅନ୍ତି।
ତାହେଲେ ସେଇ ଜିନିଷଟା ସେ ଅନ୍ୟମାନଙ୍କୁ କହୁଛନ୍ତି ସାଙ୍ଗେ ସାଙ୍ଗେ ଦବୁନି।
ବୋଧେ ବେଶୀ ଡିମାଣ୍ଡିଂ ହେଇଯିବେ ନା ୱାଇଫ୍ ମାନେ, ସେଥିପାଇଁ ମୋତେ କହୁଥିବେ। ଆଉ ସେ ଜାଣିଗଲେଣି ନା, ଏକ୍ସପିରିଏନ୍ସ ହେଇଗଲାଣି ତାଙ୍କର, 9 ଇୟର୍ସ ହେଇଗଲାଣି ଆମ ମ୍ୟାରେଜକୁ, ତାଙ୍କର ଏକ୍ସପିରିଏନ୍ସ ହେଇଗଲାଣି, ସେଥିପାଇଁ ବୋଧେ।
ଦେଖିଲେ, ଠିକ କଥା କହିଲେ ନା ନାଇଁ?
ଆଉ ଆଜ୍ଞା,
ଆଚ୍ଛା ଭାଉଜ, ଭାଇଙ୍କୁ ଆପଣ କେମିତି ହ୍ୟାଣ୍ଡେଲ କରନ୍ତି? ସେ ତା କହିବେ ନା ନାହିଁ, ସ୍ୱାମୀକି କେମିତି ହ୍ୟାଣ୍ଡେଲ କରିବାକୁ ପଡେ?
ତାଙ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼େନି, ସେ ସବୁ ମ୍ୟାନେଜ୍ କରିଦିଅନ୍ତି।
ସେ ନିଜେ
ସିଏ ଆମକୁ ହ୍ୟାଣ୍ଡେଲ୍ କରିଛନ୍ତି, ଆମ ଦୁଇ ଜଣଙ୍କୁ, ଆମ ଝିଅକୁ ହ୍ୟାଣ୍ଡେଲ୍ କରିଛନ୍ତି ସିଏ। ସିଏ ତାର ସବୁ କରିଦିଅନ୍ତି।
ମାନେ ଆପଣଙ୍କୁ କିଛି କରିବାକୁ ପଡେନି?
ଯେଉଁ ଟାଇମ୍ରେ ଘରେ ଥାଆନ୍ତି ତ ସବୁ କରିଦିଅନ୍ତି। ସିଏ ଭଲ, ବହୁତ ଭଲ।
ଆମେ ଦୁଇ ଜଣ ଭାରି ଭଲ ଏବଂ
ଆଚ୍ଛା ମାମା, ବାପା ଭଲ ନା ମାମା ଭଲ?
ଦାଦା ମାମା।
ଦି ଜଣ ଯାକ ଭଲ?
ନାଇଁ ନାଇଁ, ତମକୁ ଆଜି ଜଣଙ୍କ ନାଁ କହିବାକୁ ପଡିବ, କିଏ ଭଲ?
ଜଣଙ୍କ ନାଁ କହିବାକୁ ପଡିବ।
ପାପା ଭଲ ନା ମାମା ଭଲ?
ଦାଦା ମାମା।
ଡାଡା ମାମା ଦି ଜଣ ଯାକ ଭଲ। ଜଣେ ଯିଏ ହେଲେ ଜଣେ ଭଲ।
ନା।
ତମେ ଭଲ, ତମେ ଭଲ ନୁହଁ? ଅଧିକ ଗେଲ କିଏ କରନ୍ତି, ମାମା କରନ୍ତି ନା ବାପା କରନ୍ତି?
ଦାଦା ମାମା।
ଶିଖେଇ ଦେଇକି ଆଇଛନ୍ତି।
ଇଏ ପୁରା ଶିଖେଇକି ଆଇଛନ୍ତି ଭାଇ ଘରୁ।
ମୁଁ ଶିଖେଇଦେଲେ ସେ
ଆଉ
ଡାଡା ଶିଖେଇଛନ୍ତି ନା?
କହିପାରିବ, ଛୋଟ ଛୁଆ ଶିଖେ
ଡାଡା ମୁଁ ଚକୋଲେଟ ଦେବି, ଡେରି ମିଲ୍କ ଦେବି।
ତମକୁ କହିଛନ୍ତି ନା ଏକଥା କହିବ ବୋଲି?
ଡାଡା ଶିଖେଇଛନ୍ତି ନା? ଡାଡା ଶିଖେଇଛନ୍ତି, ସେ ମାନିଗଲା।
ସେ ବୁଝିପାରିଲାନି।
ନା, ସେ କିଛି ବୁଝିପାରିଲାନି।
ତମକୁ ଆଜି ଏଇଠି ଆସିକି କହିବ ବୋଲି ପାପା ମାମା ଦି ଜଣ ନା ଡାଡା ଶିଖେଇଛନ୍ତି ନା?
ନାଇଁ ନାଇଁ, ସେ ଜାଣିନଥିଲେ।
ହଁ।
ହଁ,
ସେ ଚକୋଲେଟ୍ ଖାଏ ହିଁ ନାହିଁ, ଚକୋଲେଟ୍ ଖାଏନି।
ଓକେ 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 ଓକେ।
Thank you.
ଭାଇ, ଯେତେବେଳେ ଆଜି ବିବାହ ପରେ ଆପଣ ଦେଖିବାକୁ ଆସିଥିଲେ ଏବଂ ଆକ୍ଚୁଆଲି ଗୋଟେ କପଲ କେମିତି ଖୁସିରେ ରହିବ ଏବଂ କ'ଣ ସେଇ ଯୋଉ କପଲ ମାନଙ୍କ ପାଇଁ କ'ଣ ଟିପ୍ସ ଆପଣଙ୍କର ରହିବ, କେତେ ଖୁସି କେତେ ଏନ୍ଜୟମେଣ୍ଟ ସେମାନେ ନିଜ ଜୀବନ ଅତିବାହିତ କରିବେ?
Thank you.
ଦେଖନ୍ତୁ, ଆମେ ସବୁବେଳେ କହୁ ଯେ ଗୋଟେ ମେଲ୍ ଫିମେଲ୍କୁ ଡୋମିନେଟ୍ କରେ କି ଗୋଟେ ଫିମେଲ୍ ଗୋଟେ ମେଲ୍କୁ ଡୋମିନେଟ୍ କରେ, ସେମିତି କିଛି ନାହିଁ। ଦୁଇ ଜଣ ପରସ୍ପର ପରିପୂରକ। ଯଦି ମେଲ୍ ନଥିବ ଫିମେଲ୍ର କିଛି ଭ୍ୟାଲ୍ୟୁ ନାହିଁ, ଫିମେଲ୍ ନଥିଲେ ମେଲ୍ର କିଛି ଭ୍ୟାଲ୍ୟୁ ନାହିଁ। ସୋ ଦୁଇ ଜଣ ଦୁଇ ଜଣ ଭଲ ପାଇବା ଦରକାର। ତାଙ୍କ ପରିବାରରେ ଯେତେ ବି ସଦସ୍ୟମାନେ ଅଛନ୍ତି ତାଙ୍କୁ ନିହାତି ଭଲ ପାଇବା ଦରକାର। ଏବଂ ମୋ ହିସାବରେ ଏବଂ ସମସ୍ତଙ୍କ ହିସାବରେ we should respect each other so that ଭଲ ପାଇବା ଆହୁରି ବଢ଼ିବ ଏବଂ ଏମିତି ଭଲ ପାଇବା ଜାରି ରହୁ।
ଭାଉଜ, କ'ଣ ଟିପ୍ସ ଦେଲେ ଆପଣ? କ'ଣ କଥା ହେଲେ ଆଜି ଆପଣଙ୍କ ପୁଅଙ୍କ ସହିତ?
ନାଇଁ, କଥା ତ ହେଇନି, ବିଜି ଅଛନ୍ତି ସେମାନେ। ସେମାନେ ବହୁତ ସୁନ୍ଦର ଯୋଡ଼ି, ବହୁତ ଭଲରେ ରୁହନ୍ତୁ, ଆଉ ଏଇଆ କହିବି। ଆଉ
ଆପଣ କ'ଣ ପର୍ସନାଲ ଟିପ୍ସ ଆମ କ୍ୟାମେରା ସାମ୍ନାରେ ଦେଇଦିଅନ୍ତୁ, ସେ ଖାଲି ଭିଡ଼ିଓ ଦେଖିଲା ଜାଣିବେ।
ଟିପ୍ସ କ'ଣ ଦେବି, ସେ ସବୁ ଜାଣିଛନ୍ତି ସେମାନେ, କ'ଣ ଟିପ୍ସ ଦେବି? ବାସ୍ ଦୁଇ ଜଣଙ୍କୁ ଦୁଇ ଜଣ ବୁଝିବା ଦରକାର, ଆଉ ସେଇଟା ହେଲେ ସବୁବେଳେ ଖୁସିରେ ରହିବା, ଆଉ କିଛି ଦରକାର ନାହିଁ।
ସବୁ କପଲ ଭିତରେ ଭଲ ଅଣ୍ଡରଷ୍ଟାଣ୍ଡିଂ ରହିବ।
ନିହାତି ଦରକାର। Thank you.